ଗୃହ ଚଳାଇ ଦେଉନାହାନ୍ତି ବିଜେପି ବିଧାୟକ। ସାଧାରଣ ଲୋକଙ୍କ ଟିକସ ପଇସାରେ ବିଧାନସଭା ଚାଲୁଛି। ବିରୋଧୀ ବିଜେପି କିନ୍ତୁ ଗୃହରେ ହଟ୍ଟଗୋଳ କରି ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ବିଜେପି ବିଧାୟକଙ୍କର ଏଭଳି କାର୍ଯ୍ୟକୁ କଟୁ ସମାଲୋଚନା କରିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି। ଆଜି ଗୃହ ଆରମ୍ଭରୁ ବିଜେପି ବିଧାୟକଙ୍କ ଜନବିରୋଧୀ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ତାରା। ଗୃହର ଅଚଳାବସ୍ଥା ଯୋଗୁଁ ସାଧାରଣ ଲୋକଙ୍କର ସମସ୍ୟା ସରକାରଙ୍କର ଦୃଷ୍ଟିକୁ ଆସିପାରୁନାହିଁ।
ବାଲା ଏଇଟା ବିଧାନସଭା ଗରିବ ଲୋକ ଟ୍ୟାକ୍ସରେ ବିଧାନସଭା ଚାଲୁଛି। ଆମେ ଚୁପଚାପ ବସିଛୁ, କଂଗ୍ରେସ ବାଲା ଚୁପଚାପ ବସିଛୁ ପ୍ରଶ୍ନ କରିବା ପାଇଁ। ହେଲେ ତମେ ଆସିକିରି ମଝିରେ ପଶିକିରି ବନ୍ଦ କରିଦେଉଛ ବିଜେପି। ଏ ଯେଉଁ ବିଜେପି ବାଲା ଡ୍ରାମା କଲେ ତାଙ୍କୁ ବିଜେପିକି ପୁରା ସମ୍ପୂର୍ଣ୍ଣ ଜବାବ ଦେବେ, ସମ୍ପୂର୍ଣ୍ଣ ଜବାବ ଦେବେ। ଏବଂ ତା ଏ ପରିପ୍ରେକ୍ଷୀରେ ଏ ପକ୍ଷରେ ହଠାତ୍ ବିଜେଡ଼ି ବାଲା ଉଠିଲେ ଯେ ଆମ ରାସ୍ତା ନ୍ୟାସନାଲ୍ ହାଇୱେ ଖରାପ ହେଇଗଲାଣି, ବର୍ଷ ବର୍ଷ ଧରି କାମ ହେଉନି। ଇଏ ସବୁ ଏ ସେଟିଂ, ଇଏ ତାଙ୍କ ତାଙ୍କ ଭିତରେ ଆଗରୁ ଟେଲିଫୋନରେ କଥାବାର୍ତ୍ତା ହେଇଯାଇଛନ୍ତି। ହଁ, ସେଟିଂରେ ଏଇଟା ଚାଲିଛି।